ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସା ହେଉ। ମୁଁ ଅରୁଣ ପିଅସ୍ ମାର୍କି। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଅକ୍ଟୋବର ମାସର ନବମ ଦିନ, 2025 ବର୍ଷର ଦଶମ ମାସ। ଝାଡ଼ଖଣ୍ଡ ରାଜ୍ୟର ଲାଟେହାର ଜିଲ୍ଲାର ଗଣେଶପୁର ଗାଁରେ ମାସର ଚତୁର୍ଥ ଦିନରେ ଆପଣମାନେ ଗଭୀର ଜଙ୍ଗଲରେ ନୀରବ ସ୍ୱର ଶୁଣିଥିଲେ କି? ବାଇବଲରୁ ତାଙ୍କର ଗୋଟିଏ କଥା ଶୁଣନ୍ତୁ। ଲେବୀ ପୁସ୍ତକ ଅଧ୍ୟାୟ 26 ପଦ 3 ଏବଂ 4ରେ ସେ କହିଛନ୍ତି, ଯଦି ଆପଣମାନେ ମୋର ନିୟମ ଅନୁସାରେ ଚାଲିବେ ଏବଂ ମୋର ଆଜ୍ଞା ପାଳନ କରିବେ ଏବଂ ସେଗୁଡ଼ିକୁ ପାଳନ କରିବେ, ତେବେ ମୁଁ ଆପଣଙ୍କ ପାଇଁ ତାହାର ଋତୁରେ ବର୍ଷା ପଠାଇବି ଏବଂ ଭୂମି ଏହାର ଫସଲ ଉତ୍ପନ୍ନ କରିବ ଏବଂ କ୍ଷେତର ବୃକ୍ଷଗୁଡ଼ିକ ସେମାନଙ୍କର ଫଳ ପ୍ରଦାନ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୋର ଚ୍ୟାନେଲରେ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।